ସମସ୍ୟା ବୁଝିବା ପାଇଁ, ଦୁଃଖ ସୁଖ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଏଠି।
ଚମକଦାର ଖବର, କିଛି ସୁରାକ ନଥିଲା, ସାମ୍ବାଦିକଙ୍କୁ ବି ଖବର ନଥିଲା। ଗୋଟିଏ ଟ୍ୱିଟ୍ରୁ ଚାରିଆଡ଼େ ବ୍ୟାପିଗଲା ଖବର। ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବିଶ୍ୱସ୍ତ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ନେଲେ ଅବସର। ସରକାରୀ ମହଲଠାରୁ ବିରୋଧୀ, ସରକାରୀ ବାବୁ ଓ ଚାକିରିଆଙ୍କଠାରୁ ସାଧାରଣ ଜନତା ସମସ୍ତେ ଆଶ୍ଚର୍ଯ୍ୟ। ଏବେ କ'ଣ କରିବେ ସିଏମ୍ଓର ଏହି ଦକ୍ଷ ଅଧିକାରୀ? ମୁଖ୍ୟମନ୍ତ୍ରୀଙ୍କ ବିକାଶଶୀଳ ସ୍ୱପ୍ନରେ ବାସ୍ତବ ରୂପ ଦେଉଥିବା ବିନ୍ଧାଣୀ ପ୍ରଶାସନିକ ଅଧିକାରୀ କାହିଁକି ସରକାରୀ ଚାକିରି ଛାଡ଼ିଲେ? ଜଣେ ଦକ୍ଷ, ନିଷ୍ଠାପର ଓ କର୍ତ୍ତବ୍ୟପରାୟଣ ଆଇଏଏସ୍ ଭି କେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ। ଯଦିଓ ସ୍ୱେଚ୍ଛାକୃତ ଅବସର ନେବାର କିଛି ସମୟ ପରେ ତାଙ୍କୁ ସରକାର ଏକ ଗୁରୁଦାୟିତ୍ୱ ଦେଇଛନ୍ତି, ତଥାପି ପୂଜାର ମାହୋଲରେ ପାଣ୍ଡିଆନଙ୍କ ଚର୍ଚ୍ଚା ଅଧିକ ଉଷ୍ମ। ବ୍ୟକ୍ତିଗତ ସଚିବ ଓ 5ଟି ସଚିବ ପାଣ୍ଡିଆନ ଅକ୍ଟୋବର 20 ତାରିଖରେ ଭିଆର୍ଏସ୍ ପାଇଁ ଆବେଦନ କରିଥିବା ବେଳେ 23 ତାରିଖ ଅର୍ଥାତ୍ ଶାରଦୀୟ ଦୁର୍ଗାପୂଜା ଅବସରରେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଏହାକୁ ଗ୍ରହଣ କରି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଖବର ଏବେ ସାରା ରାଜ୍ୟରେ ଚହଳ ପକାଇଛି। ସାଧାରଣ ଲୋକଙ୍କୁ ଚକିତ କରିଛି ଏ ଖବର। ବ୍ୟକ୍ତିଗତ ସଚିବଙ୍କୁ ବିରୋଧ କରିଥିବା ବିରୋଧୀଙ୍କୁ ଦୃଢ଼ ଜବାବ ଦେଇଛନ୍ତି ପାଣ୍ଡିଆନ। 1974ରେ ତାମିଲନାଡୁର ମଦୁରାଇରେ ଏହି ଦକ୍ଷ ପ୍ରଶାସନିକ ଅଧିକାରୀଙ୍କ ଜନ୍ମ। ଭି କେ ପାଣ୍ଡିଆନ ନେଭେଲି ସ୍ପୋର୍ଟସ ହଷ୍ଟେଲରେ ସ୍କୁଲ ଶିକ୍ଷା ସାରିବା ପରେ ମଦୁରାଇର କୃଷି ମହାବିଦ୍ୟାଳୟ ଏବଂ ଅନୁସନ୍ଧାନ ପ୍ରତିଷ୍ଠାନରୁ ବିଏସ୍ସି ଏଗ୍ରିକଲଚରରେ ସ୍ନାତକ ପାସ୍ କରିଥିଲେ। ସେହିପରି ଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନରୁ ଉଦ୍ଭିଦ ଫିଜିଓଲୋଜିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପରେ ଭାରତୀୟ ପ୍ରଶାସନିକ ସେବାରେ ସଫଳତା ଅର୍ଜନ କରିଥିଲେ ପାଣ୍ଡିଆନ। ଓଡ଼ିଶାରେ କ୍ୟାରିୟର ଆରମ୍ଭ କରିଥିଲେ ଭି କେ ପାଣ୍ଡିଆନ। 2000 ମସିହାରେ ଏହି ଆଇଏଏସ୍ ଅଫିସର ପ୍ରଥମେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବ୍ କଲେକ୍ଟର ନିଯୁକ୍ତ ହୋଇଥିଲେ। ଆଉ ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲେ ପାଣ୍ଡିଆନ। ମିଲରଙ୍କଠାରୁ ପୁରା ଏମ୍ଏସ୍ପି ଆଣି ଚାଷୀଙ୍କୁ ଦେବାରେ ସହଯୋଗ କରିଥିଲେ। ଏହାଦ୍ୱାରା ହଜାର ହଜାର ଚାଷୀ ସିଧାସଳଖ ଲାଭ ପାଇଥିଲେ। ଜଣେ ଯୁବ ଅଫିସରଙ୍କ ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000ରୁ 2004 ପର୍ଯ୍ୟନ୍ତ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ସଫଳତାର ସହ କାର୍ଯ୍ୟଭାର ସମ୍ଭାଳିବା ପରେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ହୋଇଥିଲେ ପାଣ୍ଡିଆନ। ଏହାପରେ 2005ରେ ସରକାର ତାଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତ ଦେଇଥିଲେ। ମୟୂରଭଞ୍ଜ କଲେକ୍ଟର ଭାବେ ସେ 2005ରୁ 2007 ପର୍ଯ୍ୟନ୍ତ କାମ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମ କରି ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଦେବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ମୟୂରଭଞ୍ଜକୁ ନ୍ୟାସନାଲ ଆୱାର୍ଡ ମିଳିବା ସହ ପାଣ୍ଡିଆନଙ୍କୁ ହେଲେନ୍ କିଲର ସମ୍ମାନ ମିଳିଥିଲା। ମୟୂରଭଞ୍ଜ ପରେ ଓଡ଼ିଶାର ଉତ୍ତରରୁ ଦକ୍ଷିଣକୁ ଆସିଥିଲେ ଭି କେ ପାଣ୍ଡିଆନ। ତାଙ୍କୁ ଗଞ୍ଜାମ ଜିଲ୍ଲାର କଲେକ୍ଟର ଭାବେ ଅବସ୍ଥାପିତ କରାଯାଇଥିଲା। ସେତେବେଳେ ଗଞ୍ଜାମ ପଛୁଆ ଜିଲ୍ଲା ଭାବେ ଗଣାଯାଉଥିଲା। ମାତ୍ର କଲେକ୍ଟର ହେବା ପରେ ଗଞ୍ଜାମବାସୀଙ୍କ ବିକାଶ ସ୍ୱପ୍ନରେ ପର ଲଗାଇଥିଲେ ପାଣ୍ଡିଆନ। 2007ରୁ 2011 ପର୍ଯ୍ୟନ୍ତ ସେ ଜିଲ୍ଲାପାଳ ଭାବେ ରହି ବିଭିନ୍ନ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରୀ କରିଥିଲେ। ଏଥିପାଇଁ ଗଞ୍ଜାମ ଜିଲ୍ଲାକୁ ଚାରିଥର ଜାତୀୟ ପୁରସ୍କାର ବି ମିଳିଛି। ସେହିପରି ମନରେଗା ପାଉଣା ଶ୍ରମିକଙ୍କ ଆକାଉଣ୍ଟକୁ ପ୍ରଥମ ଥର କରି ପଠାଇ ପ୍ରଶଂସା ସାଉଁଟିଥିଲେ ପାଣ୍ଡିଆନ। ଏହି ନିଆରା ନିଷ୍ପତ୍ତି ପାଇଁ ଗଞ୍ଜାମ ଜିଲ୍ଲାକୁ ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର ବି ମିଳିଛି। ପରେ ଓଡ଼ିଶା ସରକାର ଏହି ବ୍ୟବସ୍ଥାକୁ ସାରା ରାଜ୍ୟରେ ଲାଗୁ କରାଇଥିଲେ। ଗଞ୍ଜାମ ଜିଲ୍ଲାରେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଭାବିତ କରିଥିଲା। ଜଣେ ଦକ୍ଷ, ନିଷ୍ଠାପର ଓ କର୍ତ୍ତବ୍ୟପରାୟଣ ଆଇଏଏସ୍ ଅଫିସରଙ୍କୁ 2011 ମସିହାରେ ମୁଖ୍ୟମନ୍ତ୍ରୀ ନିଜ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦେଇଥିଲେ। ସିଏମ୍ଓ କାମ କରିବା ପରେ ଧୀରେ ଧୀରେ ପ୍ରଭାବଶାଳୀ ହୋଇଥିଲେ ପାଣ୍ଡିଆନ। ଆଉ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶାକୁ ପ୍ରଗତିର ଶୀର୍ଷରେ ପହଞ୍ଚାଇବାକୁ କାନ୍ଧ ଦେଇଥିଲେ। 5ଟି ସଚିବ ହେଲା ପରେ ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ହାଇସ୍କୁଲ ଟ୍ରାନ୍ସଫର୍ମେସନ ପାଇଁ ଗାଁ ଛାତ୍ରଛାତ୍ରୀଙ୍କୁ ହାଇଫାଇ ଇଂରାଜୀ ଶିକ୍ଷା ମିଳିପାରୁଛି। ସ୍ମାର୍ଟ କ୍ଲାସରୁମ୍ରେ ଡିଜିଟାଲ ପାଠପଢ଼ା, କମ୍ପ୍ୟୁଟର ଓ ମଡର୍ଣ୍ଣ ସାଇନ୍ସ ଲ୍ୟାବ୍ ସହ ଶୈକ୍ଷିକ ପରିବେଶ ପିଲାଙ୍କୁ ଭବିଷ୍ୟତ ଗଢ଼ିବାରେ ସହଯୋଗ କରୁଛି। କେବଳ ବିଦ୍ୟାର ମନ୍ଦିର ନୁହେଁ, ଧାର୍ମିକ ପୀଠ, ହସ୍ପିଟାଲକୁ 5ଟି ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରି ଧର୍ମସ୍ଥଳୀ ଓ ସ୍ୱାସ୍ଥ୍ୟ ସେବାକୁ ନୂଆ ଦିଗ ଦେଇଛନ୍ତି ପାଣ୍ଡିଆନ। ତେବେ 23 ବର୍ଷ ପ୍ରଶାସନିକ ସେବାରେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ 24 ଘଣ୍ଟା ନପୁରୁଣୁ ପାଣ୍ଡିଆନଙ୍କୁ ମିଳିଛି ଆହୁରି ବଡ଼ ଦାୟିତ୍ୱ। ଓଡ଼ିଶା ସରକାର ତାଙ୍କୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଅବସ୍ଥାପିତ କରିଛନ୍ତି। ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ବଡ଼ କଥାଟି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ ସେ। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କିଛି ସାମ୍ବାଦିକ ପାଣ୍ଡିଆନଙ୍କ ପଲିଟିକାଲ ଏଣ୍ଟ୍ରି ନେଇ ମତ ରଖିସାରିଲେଣି। କିନ୍ତୁ ପାଣ୍ଡିଆନଙ୍କୁ 5T ଓ ନବୀନ ଓଡ଼ିଶାର ମଙ୍ଗ ଧରାଇ ମୁଖ୍ୟମନ୍ତ୍ରୀ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ବାର୍ତ୍ତାଟି ହେଲା ବିକାଶକୁ ଆହୁରି ଗତିଶୀଳ ଓ ବାସ୍ତବ ରୂପ ଦେବା। ଆଗକୁ ଏହାର ପ୍ରତିକ୍ରିୟା ଓ ପ୍ରତିଫଳନ ନିଶ୍ଚୟ ପରିଲକ୍ଷିତ ହେବ। Bureau report, Prameya News 7 Digital.